ଅର୍ଦ୍ଧନାରୀଶ୍ୱର ବୋଲି ମହାଦେବଙ୍କୁ ମଧ୍ୟ ଗୋଟେ ସମୟରେ କୁହାଯାଏ, ତାଙ୍କର ଗୋଟିଏ ରୂପ ବୋଲି କୁହାଯାଏ। ଅଧା ଈଶ୍ୱର ଅଧା ପାର୍ବତୀ, ଅର୍ଦ୍ଧନାରୀଶ୍ୱର। କିନ୍ନର ମାନଙ୍କୁ ସେୟା ବୋଲି କୁହାଯାଇ ପାରିବ?
ହଁ, ନିଶ୍ଚିନ୍ତ। ଯେତେବେଳେ ରାମଙ୍କୁ ଯାଇଥିଲେ ବନବାସ ଛାଡ଼ିବା ପାଇଁ, ରାମ ଯେତେବେଳେ ବନବାସ ଯିବା ସମୟରେ କହିଥିଲେ କି ନର ନାରୀ ଫେରିଯାଆନ୍ତୁ ଆପଣମାନେ, କିନ୍ତୁ ସେଇଠି କହିନଥିଲେ କିନ୍ନର ଫେରିଯାଆନ୍ତୁ ବୋଲି। ତ ଏମାନେ କହିଥିଲେ କି ନାଇଁ, ଯଦି ଆମକୁ ପ୍ରଭୁ କହିନାହାନ୍ତି ଘରକୁ ଫେରିଯିବା ପାଇଁ, ଆମେ ଯିବାନି, ଆମେ ଏଇଠି ଅପେକ୍ଷା କରିବା। ସେମାନେ ଅପେକ୍ଷା କଲେ 14 ବର୍ଷ। 14 ବର୍ଷ ପରେ ରାମଚନ୍ଦ୍ର ଆସିଲେ। ଆସିଲା ପରେ ଦେଖିଲେ ସେମାନେ ଟ୍ରାନ୍ସଜେଣ୍ଡର ମାନଙ୍କର ଚୁଟି ବଡ଼ ବଡ଼ ହେଇଯାଇଛି, ନଖ ବଢ଼ିଯାଇଛି, ବଡିରେ ହେୟାର ବହୁତ ସାରା ଆସିଯାଇଛି, ମାନେ ଅଲଗା ଟାଇପର, ମାନେ ଜଙ୍ଗଲୀ ଲୋକ ଭଳିଆ ଦେଖାଯାଉଛନ୍ତି। ରାମଚନ୍ଦ୍ର ଆସିଲେ, ପଚାରିଲେ, ଆପଣମାନେ କିଏ, କ'ଣ ମୁଁ ଜାଣିପାରୁନି, ଆପଣମାନେ କ'ଣ ମୋତେ ସ୍ୱାଗତ କରିବା ପାଇଁ ଠିଆ ହେଇଛନ୍ତି? ଏମାନେ କହିଥିଲେ କି ଆମେ ହେଉଛୁ କିନ୍ନର। ଆପଣଙ୍କୁ ଯେତେବେଳେ ଆମେ ବିଦା କରିବାକୁ ଆସିଥିଲୁ, ସେତେବେଳେ ଆପଣ କହିଲେ ନର ନାରୀ ଫେରିଯାଆନ୍ତୁ, କାହିଁ କିନ୍ନର ଫେରିଯାଆନ୍ତୁ କହିଲେନି ଆପଣ? ରାମଚନ୍ଦ୍ରଙ୍କ ପ୍ରତି ଯେଉଁ ଭଲ ପାଇବା, ସେଟାକୁ ଦେଖି ସେ ବହୁତ ଭାବ ବିହ୍ୱଳ ହେଇଯାଇଥିଲେ। ସେ ତାଙ୍କୁ ସେଇଠି ଗୋଟେ ବ୍ଲେସିଂ କରିଥିଲେ କି ଆପଣଙ୍କୁ ମୁଁ ବ୍ଲେସିଂ କରୁଛି, ଆପଣ ଯେକୌଣସି ଶୁଭ କାର୍ଯ୍ୟରେ ଯିବେ ତାହା ହିଁ ଶୁଭ ହେବ।